ଆସନ୍ତାକାଲି ସୁପର ସଣ୍ଡେରେ ବିଶ୍ୱକପ୍ର ଦୁଇ ଦାବିଦାର ହେବେ ଆମ୍ନା ସାମ୍ନା। ପରସ୍ପରକୁ ଭେଟିବେ ପଏଣ୍ଟ ଟେବୁଲର 1 ନମ୍ବର ଭାରତ ଓ 2 ନମ୍ବର ସାଉଥ ଆଫ୍ରିକା। ବ୍ୟାଟିଂରେ ସାଉଥ ଆଫ୍ରିକା ଭଲ କରୁଥିବା ବେଳେ ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରତ କରୁଛି ଚମତ୍କାର। ଭାରତ ପାଇଁ ଖରାପ ଖବର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବିଦା ହେବେ। କାଲି ସୁପର ସଣ୍ଡେରେ ଏସିଡ୍ ଟେଷ୍ଟ ହେବାକୁ ଯାଉଛି ଭାରତୀୟ ଟିମ୍ ପାଇଁ। ଆଜି ପର୍ଯ୍ୟନ୍ତ ଅପରାଜେୟ ଥିବା ଭାରତୀୟ ଟିମ୍ ଭେଟିବାକୁ ଯାଉଛି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍କୁ। ଆଫ୍ରିକା ଟିମ୍ ଚଳିତ ବିଶ୍ୱକପ୍ର ଦ୍ୱିତୀୟ ଶକ୍ତିଶାଳୀ ଦଳ ଭାବେ ପଏଣ୍ଟ ଟେବୁଲରେ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏହି ମ୍ୟାଚ୍କୁ ଦର୍ଶକ ପ୍ରି ଫାଇନାଲ ବୋଲି ମଧ୍ୟ କହିଲେଣି। କୋଲକାତାର ଇଡେନ୍ ଗାର୍ଡେନଠାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଦକ୍ଷିଣ ଆଫ୍ରିକା ଟିମ୍ ଏ ସିଜନରେ ଆକ୍ରମଣାତ୍ମକ ବ୍ୟାଟିଂ କରୁଛି ଏବଂ ବୋଲିଂ ମଧ୍ୟ ଭଲ କରୁଛି। ଅପରପକ୍ଷରେ ଭାରତୀୟ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ଆସୁଛି। ଦଳର ତିନି ପେସର, ଦୁଇ ସ୍ପିନର ଚକମା ଦେଖାଉଛନ୍ତି ପ୍ରତିପକ୍ଷ ଦଳମାନଙ୍କୁ। ପ୍ରାୟ ପ୍ରତି ବ୍ୟାଟ୍ସମ୍ୟାନ୍ ମଧ୍ୟ ପ୍ରଭାବିତ କରିଛନ୍ତି ବ୍ୟାଟିଂରେ। ଭାରତୀୟ ଦଳ ପାଇଁ ଦୁଃଖର କଥା, ଆହତ ହୋଇ ବାଦ୍ ପଡ଼ିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ବିଶ୍ୱକପ୍ରୁ ବିଦା ହୋଇଯାଇଛନ୍ତି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣଙ୍କୁ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ ପାଇଁ ଦଳରେ ସାମିଲ କରାଯାଇଛି। ଏ କଥାକୁ ନିଜେ ପାଣ୍ଡ୍ୟା ସୋସିଆଲ ମିଡିଆରେ ମନ ଦୁଃଖ କରି ଜଣାଇଛନ୍ତି ଏବଂ ସେ ଟିମ୍ ସାଙ୍ଗେ ମାନସିକ ଭାବେ ଅଛନ୍ତି ବୋଲି ଲେଖିଛନ୍ତି। ତେବେ ଦର୍ଶକ କିନ୍ତୁ ଅନାଇ ରହିଛନ୍ତି, ଏହି ମ୍ୟାଚ୍କୁ ଜିତି କିଏ ପଏଣ୍ଟ ଟେବୁଲରେ ସବୁଠୁ ଆଗରେ ରହି ଫାଇନାଲକୁ ଯିବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।